ଲୁଟ୍ର ଶିକାର ହେଉଛନ୍ତି ଖାଉଟି। ଦର ସେତିକି, କିନ୍ତୁ ଆକାର ଛୋଟ। ଦରଦାମ ବଢ଼ିବାରୁ କଲବଲ ହେଉଛନ୍ତି ଖାଉଟି। କମ୍ କିଣୁଛନ୍ତି ଅଧିକ ଦାମ ଥିବା ତେଲ, ପରିବା, ମସଲା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏତିକି ବେଳେ କମ୍ପାନୀମାନେ ଲୁଟିବାକୁ ବାହାର କରିଛନ୍ତି ନୂଆ ଫର୍ମୁଲା। ଦର ସେତିକି ରଖୁଛନ୍ତି ସତ, କିନ୍ତୁ ଜିନିଷର ଓଜନ କମି କମି ଚାଲିଛି। ଏଇ ଦେଖିବା 10 ଟଙ୍କିଆ ସାବୁନ କି ନଡ଼ିଆ ତେଲ କଥା। ଦର ସେତିକି ରହିଛି, କିନ୍ତୁ ଆକାର କମି କମି ଯାଉଛି। ଜିନିଷର ଦର ସେତିକି ଥିବାରୁ ଓଜନ କମିବା ଜାଣିପାରୁନାହାନ୍ତି ଖାଉଟି। ଅଜାଣତରେ ସେମାନେ ଶୋଷିତ ହେଉଛନ୍ତି। କେବଳ ଭାରତ ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ଖାଉଟି ଏଇଭଳି ଠକେଇର ଶିକାର ହେଉଛନ୍ତି। ଏଥିପାଇଁ ଦେଶରେ କୌଣସି ଆଇନ ନାହିଁ। ଆମେରିକା ସଂସଦରେ ଏହାର ନିୟନ୍ତ୍ରଣ ପାଇଁ ଏକ ବିଲ୍ ପଡ଼ି ରହିଛି। କିନ୍ତୁ ଭାରତରେ ଖାଉଟି ଏ ସମସ୍ୟା ବିଷୟରେ ସଚେତନ ନାହାନ୍ତି। ଖାଉଟି ଅଧିକାର କର୍ମୀମାନେ ମଧ୍ୟ ନୀରବ ଅଛନ୍ତି। କୋଭିଡ ମହାମାରୀ ପରେ ସୃଷ୍ଟି ହୋଇଥିବା ଏହି ସମସ୍ୟା ଆଗକୁ ଅଧିକ ଜଟିଳ ହୋଇ ଜିନିଷର ଓଜନ କମିବା ସହିତ ଗୁଣାତ୍ମକ ମୂଲ୍ୟ ହ୍ରାସ କରିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।